Hi guys, this is Habibur sir from English Classes. Once again, welcome to all of you on your favorite channel, Habibur Sir's Academy.
ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଜୁନିୟର ଟିଚରସିପ୍ ଏକ୍ଜାମକୁ ବେସ୍ କରିକି ଯେଉଁ ଇଂଲିଶ ଗ୍ରାମାର କ୍ୱେଶ୍ଚନ୍ ପଡ଼େ, ଆମେ ସେଇ ଇଂଲିଶ ଗ୍ରାମାର କ୍ୱେଶ୍ଚନ୍ ଉପରେ ଫୋକସ୍ କରିବୁ। ଆପଣମାନେ ଜାଣିଥିବେ, ଜୁନିୟର ଟିଚରସିପ୍ ଏକ୍ଜାମ୍ ପାଇଁ ଯେଉଁମାନେ ପେପର 1 ଦେବାକୁ ଯାଉଛନ୍ତି, ତାଙ୍କର ଦୁଇଟା ପ୍ୟାସେଜ୍ ଆସେ। ସେ ପ୍ୟାସେଜଟା ଗୋଟେ ପ୍ରୋଜ୍ରୁ ଆଉ ଗୋଟେ ପୋଏଟ୍ରିରୁ। ୟା ପୂର୍ବ ଭିଡ଼ିଓ କ୍ଲିପ୍ରେ ମୁଁ ଏଇଟା କ୍ଲିୟର କରିଥିଲି। ଏଇ ଯେଉଁ ଦୁଇଟା ପ୍ୟାସେଜ୍ ଆମର ଆସେ, ସେ ଏ ଦୁଇଟା ପ୍ୟାସେଜ୍ରୁ ଆମର 10 ମାର୍କସର କ୍ୱେଶ୍ଚନ୍ ଆସେ। ସେ 10 ମାର୍କସର କ୍ୱେଶ୍ଚନ୍ଟା ଯଦି ପିଲା ଚାହିଁବ, ତାହେଲେ ସେ 10 ମାର୍କସରୁ 10 ମାର୍କସ ଫୁଲ୍ ସିକ୍ୟୋର କରିପାରିବ। କାହିଁକିନା ଏଇଟା ବହୁତ ସହଜ। ମୁଁ ସେଇ ଟ୍ରିକ୍ସ ମାନେ କହିବି, ଯେଉଁ ଟ୍ରିକ୍ସ ମାଧ୍ୟମରେ ସହଜରେ ଆଉ ଅଳ୍ପ ସମୟ ଭିତରେ ସେ କ୍ୱେଶ୍ଚନ୍ର ଆନ୍ସର୍ଟା ଆପଣମାନେ ବାହାର କରିପାରିବେ। ଦେଖନ୍ତୁ, ଏଇଟା ହେଉଛି କମ୍ପିଟେଟିଭ୍ ଏକ୍ଜାମ୍, ୟାର ଟାଇମ୍ ଲିମିଟ୍ ଥାଏ। ଦେଖନ୍ତୁ, ଏଇ ଯେଉଁ 10 ମାର୍କସର କ୍ୱେଶ୍ଚନ୍, ଆପଣଙ୍କୁ 10 ମିନିଟ୍ସ ଭିତରେ ଏ କ୍ୱେଶ୍ଚନ୍ର ଆନ୍ସର୍ ବାହାର କରିବାକୁ ପଡ଼ିବ। ଆପଣ ଯଦି 20 ମିନିଟ୍ କିମ୍ବା 30 ମିନିଟ୍ସ ନେବେ, ଏ ପ୍ୟାସେଜକୁ ପଢ଼ିକି ଆନ୍ସର୍ ବାହାର କରିବେ, ତାହେଲେ ଆପଣ ଟୋଟାଲ୍ କ୍ୱେଶ୍ଚନ୍କୁ ଟଚ୍ କରିପାରିବେ ନାହିଁ। ତେଣୁ ଯେତିକି ମାର୍କ, ଆପଣ ସେଇ ମାର୍କ ଅନୁସାରେ ସେତିକି ମିନିଟ୍ ଭିତରେ ଆପଣଙ୍କୁ ସେ କ୍ୱେଶ୍ଚନ୍ର ଆନ୍ସର୍କୁ ଆଟେମ୍ପ୍ଟ ନେବାକୁ ପଡ଼ିବ। ଯଦି ଆପଣ ଅଧିକ ଅଧିକ ସମୟ ନେଇକି କ୍ୱେଶ୍ଚନ୍କୁ ଆଟେମ୍ପ୍ଟ ନେବେ, ତାହେଲେ ଆପଣ ପାରିବେ ନାହିଁ। ଏ ପ୍ୟାସେଜ୍ର ଟ୍ରିକ୍ସ ମାନେ କହିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଆପଣ ଦୟାକରି ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଆଣିବି ଏଇ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ। ଆପଣ ସେଇ ଗ୍ରାମାର ଭିଡ଼ିଓ ଉପରେ ଅପଡ଼େଟ୍ ହୋଇପାରିବେ। ଯଦି ଆପଣ ଏ ଚ୍ୟାନେଲରେ ପୁରୁଣା ଅଛନ୍ତି, ତାହେଲେ ଦୟାକରି ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। କାହିଁକିନା ଅନେକ ନିଡି ପିଲାମାନେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ଏପିୟର କରିବା ପାଇଁ, କିନ୍ତୁ ସେମାନେ ଗ୍ରାମାରରେ ଟିକେ ପୁଅର ଅଛନ୍ତି। ସେମାନେ ଗ୍ରାମାରକୁ ବହୁତ ହାର୍ଡ଼ ବୋଲି ଭାବନ୍ତି। ଯଦି ଏ କଣ୍ଟେଣ୍ଟ ସେମାନଙ୍କ ପାଖରେ ପହଞ୍ଚେ, ହୁଏତ ସେମାନଙ୍କ ଡାଉଟ୍ ମଧ୍ୟ କ୍ଲିୟର ହେଇପାରିବ। ଚାଲନ୍ତୁ, ବର୍ତ୍ତମାନ ମୁଁ ଅଳ୍ପ ସମୟ ଭିତରେ କିପରି ପ୍ୟାସେଜକୁ ପଢ଼ିକି ଆନ୍ସର୍ ବାହାର କରିବା, ମୁଁ ସେଇ ଟ୍ରିକ୍ସଟା କହୁଛି। ଦେଖନ୍ତୁ, ଏଇଟା ରହିଲା ମୋର ପ୍ୟାସେଜ୍, ଯେଉଁଟାକି ଗତ ବର୍ଷ ଅର୍ଥାତ୍ 2022ରେ ଆମର OTT ପରୀକ୍ଷା ପେପର 1ରେ ପଡ଼ିଥିଲା। ମୁଁ ସେଇ ପ୍ୟାସେଜ୍ର ଆନ୍ସର୍କୁ କିପରି ଭାବରେ ବାହାର କରିବି, ସେଇ ଟ୍ରିକ୍ସଟା ମୁଁ କହିବି। ଦେଖନ୍ତୁ, ପିଲାମାନେ କ'ଣ କରନ୍ତି, ଏଇ ଯେଉଁ ପ୍ୟାସେଜଟା ଦିଆଯାଇଛି, ସେମାନେ ପ୍ରଥମେ ସେ ପ୍ୟାସେଜକୁ ପଢ଼ନ୍ତି। ପ୍ୟାସେଜକୁ ପଢ଼ି ସାରିଲା ପରେ ସେମାନେ କ୍ୱେଶ୍ଚନକୁ ପଢ଼ନ୍ତି। କ୍ୱେଶ୍ଚନକୁ ପଢ଼ି ସାରିଲା ପରେ ତାପରେ ସେମାନେ ପୁଣି ସେଇ କ୍ୱେଶ୍ଚନ ଆନ୍ସର୍ଟା ଏ ଷ୍ଟୋରିରେ କେଉଁଠି ଅଛି, ସେମାନେ ଏଠି ସେଠି ଏମିତି ବୁଲାବୁଲି କରନ୍ତି। ସେଥିରେ ବହୁତ ସମୟ ନଷ୍ଟ ହୁଏ। ବେଳେବେଳେ କ'ଣ ହୁଏ ନା, କ୍ୱେଶ୍ଚନଟା କ'ଣ ଦେଇଛି, ସେ କ୍ୱେଶ୍ଚନ ମିନିଂଟା ବୁଝି ହେଉନି କି ଏ କ୍ୱେଶ୍ଚନର ଆନ୍ସର୍ଟା କେଉଁଠି ମାନେ ଭିତରେ ଅଛି, ଆମେ ସେଟା ଜାଣିପାରୁନାହୁଁ। ସେଇ କ୍ୱେଶ୍ଚନର ଆନ୍ସର୍ଟା କେଉଁଠି ଥିବ, ଆମେ କ'ଣ କରୁଛୁ ନା ପୁଣି ଆଉ ଥରେ ତାକୁ ଏମିତି ଖୋଜିବାକୁ ଆରମ୍ଭ କରୁଛୁ। ଏଇ ଯେଉଁ ବାରମ୍ବାର ବାରମ୍ବାର ଖୋଜିବା ପାଇଁ ଆମକୁ ପ୍ୟାସେଜଟା ଦୁଇଥର ତିନିଥର ପଢ଼ିବାକୁ ପଡ଼େ। ଯଦି ଆମେ ଦୁଇଥର ତିନିଥର ପ୍ୟାସେଜକୁ ପଢ଼ିବୁ, ତାହେଲେ ଆମର ସମୟ ବହୁତ ନଷ୍ଟ ହେଇଯିବ। ତେଣୁକରି ଏ ପ୍ୟାସେଜକୁ ଥରେ ପଢ଼ିକି କିପରି ଭାବରେ ଆପଣ ଏ ଷ୍ଟୋରିର କନସେପ୍ଟକୁ ବୁଝିବେ, ତା ପାଇଁ ବେଷ୍ଟ ଟ୍ରିକ୍ ହେଉଛି, ଆପଣ ଫାଷ୍ଟ କ'ଣ କରିବେ ନା ଏ ପ୍ୟାସେଜକୁ ବେସ୍ କରିକି ଯେଉଁ କ୍ୱେଶ୍ଚନ୍ ଦିଆଯାଇଛି, ଆପଣ ସେ ପ୍ରଥମେ କ୍ୱେଶ୍ଚନ୍କୁ ଫାଷ୍ଟ ପଢ଼ିଦେବେ। କ୍ୱେଶ୍ଚନ୍କୁ ପଢ଼ିଲା ପରେ ଆପଣ ଜାଣିବେ ଯେ କ୍ୱେଶ୍ଚନ୍ରେ ଏଇଆ ଏଇଆ ସବୁ ପଚାରୁଛି। ତାମାନେ ଆପଣଙ୍କ ମନରେ ଥିବ ଯେ କ୍ୱେଶ୍ଚନ୍ ଏଇସବୁ ପଚାରୁଛି, ତାମାନେ ଏଇ କ୍ୱେଶ୍ଚନ୍କୁ ବେସ୍ କରିକି ଆମର ଷ୍ଟୋରିଟା ଅଛି। ତାପରେ ଯଦି ଆପଣ ଷ୍ଟୋରିକୁ ପଢ଼ିବେ, ଷ୍ଟୋରିଟା ସହଜରେ ଆପଣ ବୁଝିପାରିବେ ଏବଂ ଯେଉଁ କ୍ୱେଶ୍ଚନ୍ଟା ଆପଣ ପଢ଼ିଥିବେ, ସେ କ୍ୱେଶ୍ଚନ୍ର ଆନ୍ସର୍ କି ସେ ୱାର୍ଡ଼ଟା ଯଦି ଆପଣଙ୍କର ଷ୍ଟୋରିରେ ଆସୁଥିବ, ଆପଣ ସେଇଠି ଟିକ୍ ଟିକ୍ ମାରି ମାରି ଚାଲୁଥିବେ। ଷ୍ଟୋରି ପଢ଼ିଲା ପରେ ଆପଣ ସବୁବେଳେ ଚେଷ୍ଟା କରିବେ ଯେ କନସେପ୍ଟକୁ କ୍ଲିୟର କରିବା ପାଇଁ, ଏ ଷ୍ଟୋରିରେ କ'ଣ କୁହାଯାଉଛି। ଯଦି ଆପଣ ଷ୍ଟୋରିକୁ ଭଲ ଭାବରେ ବୁଝି ନ ପାରିବେ, ତାହେଲେ ଯେଉଁ କ୍ୱେଶ୍ଚନଟା ଦିଆଯାଇଛି ଏ ଷ୍ଟୋରିକୁ ବେସ୍ କରିକି, ଆପଣ ସେ ଆନ୍ସର୍ ବାହାର କରିପାରିବେ ନାହିଁ। ପ୍ରଥମେ କ୍ୱେଶ୍ଚନ୍ ପଢ଼ିବେ, କ୍ୱେଶ୍ଚନ୍ର ମିନିଂକୁ ବୁଝିବାକୁ ଚେଷ୍ଟା କରିବେ। ତାପରେ ଧୀରେ ଧୀରେ ଆପଣ ପ୍ୟାସେଜକୁ ପଢ଼ିବେ। ସେ ପ୍ୟାସେଜର ମିନିଂ କ'ଣ ହେବ, ସେ ମିନିଂକୁ ଜାଣିବାକୁ ଆପଣ ଟିକେ ଚେଷ୍ଟା କରିବେ। ଏ ଇଂଲିଶ ସେଣ୍ଟେନ୍ସକୁ ଓଡ଼ିଆରେ କିପରି ଭାବରେ ଆମେ ଟ୍ରାନ୍ସଲେଟ୍ କରିବୁ, ୟା ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି, କିଛି ଟେନସନ୍ ନେବାର ନାହିଁ। ଆପଣ ୟୁଟ୍ୟୁବକୁ ଯିବେ, ସେଠି ସର୍ଚ୍ଚ କରିବେ "Translation English to Odia by Habibur sir"। ସେ ଭିଡ଼ିଓ ଆପଣଙ୍କର ଖୋଲିଯିବ। କିପରି ଭାବରେ ଏ ଇଂଲିଶ ସେଣ୍ଟେନ୍ସକୁ ଆମେ ଓଡ଼ିଆରେ ଟ୍ରାନ୍ସଲେଟ୍ କରୁଛୁ, ସେ ଟ୍ରିକ୍ସଟା ମୁଁ ସେଥିରେ କହିଛି। ଯଦି ଆପଣ ସେ ଟ୍ରିକ୍ସକୁ ୟୁଜ୍ କରିବେ, ତାହେଲେ ଏ ସେଣ୍ଟେନ୍ସର ଓଡ଼ିଆକୁ ଆପଣ ସହଜରେ ଟ୍ରାନ୍ସଲେଟ୍ କରିପାରିବେ। ଆଉ ଟ୍ରାନ୍ସଲେଟ୍ କଲା ପରେ ଆପଣ ଏ ଷ୍ଟୋରିର ଜିଷ୍ଟ କ'ଣ ଅଛି, ସମରି କ'ଣ ଅଛି, ଆପଣ ଜାଣିପାରିବେ। ଏ ସମରି ଜାଣିଲା ପରେ, ଏ ଜିଷ୍ଟକୁ ଜାଣିଲା ପରେ ଏବେ କ'ଣ କରିବେ ନା ଆପଣ କ୍ୱେଶ୍ଚନକୁ ଆଉ ଥରେ ପଢ଼ିବେ। ଏଇ ଯେଉଁ କ୍ୱେଶ୍ଚନକୁ ଆଉ ଥରେ ପଢ଼ିଲା ବେଳେ ମୁଁ ୟା ପୂର୍ବରେ କହିଲି ଯେ ଆପଣ ଷ୍ଟୋରି ପଢ଼ିଲା ବେଳେ କ୍ୱେଶ୍ଚନ୍ ରିଲେଟେଡ୍ ୱାର୍ଡ଼ ଯଦି ଏଠି ଆସୁଥିବ, ତାହେଲେ ଆପଣ ଟିକ୍ ଟିକ୍ ମାରିଥିବେ। ତାହେଲେ ଫାଷ୍ଟ ଗୋଟେ କ୍ୱେଶ୍ଚନ୍ ପଢ଼ିଲେ, ସେ କ୍ୱେଶ୍ଚନ୍ ବାବଦରେ ଆପଣ ଦେଖିଲେ ଟିକ୍ ମରା ହେଇଛି, ତା ଆପଣ ଫଟାଫଟ ଧରିପାରିବେ ଯେ ଏଇ କ୍ୱେଶ୍ଚନ୍ ଆନ୍ସର୍ଟି ଏଇ ଲାଇନ୍ରେ କେଉଁଠି ଅଛି। ବାରମ୍ବାର ବାରମ୍ବାର ଆପଣଙ୍କୁ ଆଉ ପ୍ୟାସେଜଟା ପଢ଼ିବାକୁ ପଡ଼ିବ ନାହିଁ। ସେଇ ସେଣ୍ଟେନ୍ସକୁ ଆପଣ ଭଲ ଭାବରେ ପଢ଼ିକି ସେ କନସେପ୍ଟଟାକୁ ବୁଝିବେ। ବୁଝିଲା ପରେ ଆପଣ ଦେଖିବେ ସେଇ ଆନ୍ସର୍ଟା ଅପସନ୍ରେ ଥିବ, ସେ ଅପସନ୍ରେ ଆପଣ ଟିକ୍ ମାରିଦେବେ। ଯଦି ଏମିତି ନ କରିବେ, ଆପଣ ଫାଷ୍ଟ ପ୍ୟାସେଜକୁ ପଢ଼ିଦେଲେ, ତାପରେ କ୍ୱେଶ୍ଚନ୍ ପଢ଼ିଲେ, ଫାଷ୍ଟ ଟାଇମ୍ ପ୍ୟାସେଜକୁ ଆପଣ ପଢ଼ିବେ, ହୁଏତ ଆପଣଙ୍କର କନସେପ୍ଟ ଏତେ କ୍ଲିୟର ହେଇନପାରେ। ଯଦି କ୍ୱେଶ୍ଚନ୍ ପଢ଼ିକି ଆପଣ ପ୍ୟାସେଜକୁ ପଢ଼ିବେ, ତାହେଲେ କ୍ୱେଶ୍ଚନ୍ରେ ଯାହା ଯାହା ସବୁ ଥିଲା, ଏ ପ୍ୟାସେଜ୍ ପଢ଼ିଲା ବେଳେ ସେଇଟା ଆପଣଙ୍କ ଟିକେ ଟିକେ ମନେ ପଡ଼ୁଥିବ। ଆପଣ ପ୍ୟାସେଜ୍ର କନସେପ୍ଟକୁ ଧୀରେ ଧୀରେ ଆପଣ କ'ଣ ମାନେ ବୁଝି ବୁଝି ଯାଉଥିବେ। ତାହେଲେ ଯାଇକି ଆପଣ ଅଳ୍ପ ସମୟ ଭିତରେ ଆପଣ ପ୍ୟାସେଜ୍ର ଆନ୍ସର୍କୁ କରିପାରିବେ। ଯେମିତି ଦେଖନ୍ତୁ, ଫାଷ୍ଟ ମୁଁ ଏଇ ପ୍ୟାସେଜ୍ ରିଲେଟେଡ଼୍ ଯେଉଁ କ୍ୱେଶ୍ଚନ୍ ଦିଆଯାଇଛି, ମୁଁ କ୍ୱେଶ୍ଚନ୍ଟା ପଢ଼ୁଛି। ଫାଷ୍ଟ ଆମର କ୍ୱେଶ୍ଚନ୍ ଦିଆଯାଇଛି, "What is the opposite meaning of enable?" ଦେଖିବା ପ୍ୟାସେଜ୍ରେ କେଉଁଠି ଏନାବୁଲ୍ ୱାର୍ଡ଼ ଥିବ। ତାପରେ ଦେଖନ୍ତୁ, "What is the advantage of early rising?" ଶୀଘ୍ର ଉଠିବାର ଉପକାରିତା କ'ଣ? ତାମାନେ ଏ ପ୍ୟାସେଜ୍ ଭିତରେ ଆମର ଶୀଘ୍ର ଉଠିବା ଉପରେ କିଛି କାହାଣୀ କୁହାଯାଇଥିବ। ତାପରେ, "What is the mind like in early morning?" Early ମର୍ଣ୍ଣିଂରେ ଆମର ମାଇଣ୍ଡଟା କିପରି ହୋଇଥାଏ ବା ଆର୍ଲି ମର୍ଣ୍ଣିଂରେ ଆମର ମାଇଣ୍ଡ କ'ଣ ହୋଇଥାଏ? The passage begins with dash sentence. ତା ପ୍ୟାସେଜଟି ଆମର କେଉଁ ସେଣ୍ଟେନ୍ସରୁ ଆରମ୍ଭ ହେଇଛି? ଇମ୍ପେରେଟିଭ୍, ଏକ୍ସକ୍ଲାମେଟରୀ, ଇଣ୍ଟ୍ରୋଗେଟିଭ୍, ଡିକ୍ଲାରେଟିଭ୍। ଦେଖନ୍ତୁ, ଏଇ ଯେଉଁ ଇମ୍ପେରେଟିଭ୍, ଏକ୍ସକ୍ଲାମେଟରୀ, ଇଣ୍ଟ୍ରୋଗେଟିଭ୍ ଆଣ୍ଡ ଡିକ୍ଲାରେଟିଭ୍, ଏଇଟା ହେଉଛି ସିମ୍ପଲ୍ ସେଣ୍ଟେନ୍ସର ଚାରିଟା ପାର୍ଟ। ଏ ସିମ୍ପଲ୍ ସେଣ୍ଟେନ୍ସର ଟାଇପ୍ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବାର ନାହିଁ। ଏବେ ଆମ ହାତରେ ସମୟ ଅଛି। ବର୍ତ୍ତମାନ ଆମେ କନସେପ୍ଟକୁ କ୍ଲିୟର କରିବା। ତା ପାଇଁ ଆମେ କ'ଣ କରିବା ନା ୟୁଟ୍ୟୁବକୁ ଯିବା, ସେଠି ସର୍ଚ୍ଚ କରିବା "types of simple sentence by Habibur sir". ଆପଣଙ୍କ ପାଇଁ ସେଇ ସିମ୍ପଲ୍ ସେଣ୍ଟେନ୍ସର ଟାଇପ୍ ସବୁ ଖୋଲିବ। ଇଏ ସେ ଇମ୍ପେରେଟିଭ୍ କାହାକୁ କୁହାଯାଏ, ଏକ୍ସକ୍ଲାମେଟରୀ କାହାକୁ କୁହାଯାଏ, ଇଣ୍ଟ୍ରୋଗେଟିଭ୍ କାହାକୁ କୁହାଯାଏ, ଡିକ୍ଲାରେଟିଭ୍ କାହାକୁ କୁହାଯାଏ। ଏ କନସେପ୍ଟଟା କ୍ଲିୟର ହେଇସାରିଲା ପରେ ଆପଣ ସହଜରେ ପ୍ୟାସେଜଟା କେଉଁ ସେଣ୍ଟେନ୍ସରୁ ଆରମ୍ଭ ହେଇଛି ଆପଣ ଟିକ୍ ମାରିପାରିବେ। ତାପରେ, "What does exercise provide with?" Exercise ଆମକୁ କ'ଣ ପ୍ରୋଭାଇଡ଼ କରେ? ତାମାନେ ଏବେ ଆମେ କ୍ୱେଶ୍ଚନ୍ ପଢ଼ିଲା ପରେ ଆମ ମାଇଣ୍ଡ ଭିତରେ ଷ୍ଟ୍ରାଇକ୍ କରିବ ଯେ ଏ ପ୍ୟାସେଜଟି ଆମର ସକାଳ ଆର୍ଲି ଉଠିବା ଉପରେ କିଛି କୁହାଯାଇଛି, ଆର୍ଲି ଉଠିଲା ପରେ ଏକ୍ସରସାଇଜ୍ କରିବୁ, ତା ଉପରେ କିଛି କୁହାଯାଇଥିବ। ଏଇଟା ଆମ ମାଇଣ୍ଡ ଭିତରେ ଷ୍ଟ୍ରାଇକ୍ କରିବ। ଏବେ ଯଦି ଆମେ ପ୍ୟାସେଜକୁ ପଢ଼ିବୁ, ପ୍ୟାସେଜଟା ସହଜରେ ଆମର କନସେପ୍ଟକୁ କ୍ଲିୟର କରିପାରିବ ଯେ ହଁ, ଆମର ପ୍ୟାସେଜ ଭିତରେ ଏଇଆ ଏଇଆ ସବୁ କୁହାଯାଉଛି। ଏବେ ଆମେ ପ୍ୟାସେଜକୁ ପଢ଼ିବୁ। ଏ ପ୍ୟାସେଜକୁ ପଢ଼ିଲା ବେଳେ ଇଏ କ୍ୱେଶ୍ଚନ୍ ରିଲେଟେଡ଼୍ ଯେଉଁ କଥା ଗୁଡ଼ିକ ଯେଉଁଠି ଆସିବ, ଆମେ ସେଠି ଟିକ୍ ଟିକ୍ ମାରିବୁ। ଦେଖନ୍ତୁ, ଏଠି ପ୍ୟାସେଜରେ କହୁଛି, "Read the following passage and choose the answer that is closest to each of the question 66 to 70 that are based on the passage." ତାମାନେ ଏଠାରେ ଏ ପ୍ୟାସେଜକୁ ବେସ୍ କରିକି 66ରୁ 70 ପର୍ଯ୍ୟନ୍ତ ଆମର କ୍ୱେଶ୍ଚନ୍ ଦିଆଯାଇଛି। ଆମେ କ'ଣ କରିବୁ ନା ସେ କ୍ୱେଶ୍ଚନ୍କୁ ପଢ଼ିଲା ପରେ ଯେଉଁଟା ଆମ ପ୍ୟାସେଜରୁ ରିଲେଟେଡ଼୍ କ୍ୱେଶ୍ଚନ୍ର ଆନ୍ସର୍ ଥିବ, ସେଇ ପ୍ୟାସେଜରୁ ଆମେ ଆନ୍ସର୍କୁ ଚୁଜ୍ କରିବୁ। ଦେଖନ୍ତୁ, ପ୍ୟାସେଜରେ କ'ଣ କୁହାଯାଉଛି। ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ଟା ମୁଁ ପଢ଼ିଥିଲି, ଏବେ ମନ ଭିତରେ କିଛି କିଛି ଅଛି। ଏବେ ମୁଁ ପ୍ୟାସେଜର ସେଣ୍ଟେନ୍ସକୁ ପଢ଼ିବି। ଦେଖନ୍ତୁ, "Does everyone like early rising?" କ'ଣ ପ୍ରତ୍ୟେକ ଲୋକମାନେ ଶୀଘ୍ର ଉଠିବାକୁ ପସନ୍ଦ କରନ୍ତି? ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟା ଆମର ଲେଖାଯାଇଛି, ଡଜ୍ରୁ ଆରମ୍ଭ ହେଇଛି, ଏଠି କ୍ୱେଶ୍ଚନ୍ ମାର୍କ ଦିଆଯାଇଛି। ତାମାନେ ଏଇ ସେଣ୍ଟେନ୍ସଟି ମୋର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଅଛି। ଏଠି ଗୋଟେ କ୍ୱେଶ୍ଚନ୍ ପଚାରିଥିଲା ଯେ ଆମର ପ୍ୟାସେଜଟା କେଉଁ ସେଣ୍ଟେନ୍ସରୁ ଆରମ୍ଭ ହେଇଛି। ତାମାନେ ଏଇ ଯେଉଁ ଫାଷ୍ଟ ସେଣ୍ଟେନ୍ସକୁ ମୁଁ ଟିକ୍ ମାରିକି ରଖିଦେବି। "The great advantage of this is that one can start one's work long before others." The great advantage of this, of this ମାନେ ହେଉଛି ଆର୍ଲି ରାଇଜିଂ। ଇଏ ଶୀଘ୍ର ଉଠିବାର ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି, ଉପକାରିତା ହେଉଛି, one can start one's work long before others. ଜଣେ ତା ନିଜର କାମକୁ ସେ ଅନ୍ୟମାନଙ୍କ ଠାରୁ ବହୁ ପୂର୍ବେ ସେ ଆରମ୍ଭ କରିପାରିବ। He does a large amount of hard work before other men had get out of bed. ଅନ୍ୟ ଲୋକମାନେ ବିଛଣାରୁ ଉଠିବା ପୂର୍ବରୁ ସେ କ'ଣ କରେ ନା ବହୁତ ଗୁଡ଼ିଏ କାମ ସେ କରିଦିଏ। The mind remain fresh and no sound or noises disturb our attention. ସେ ସମୟରେ କାମ କରୁଥିବା ସମୟରେ the mind remains fresh, ଆମର ମାଇଣ୍ଡଟା କ'ଣ ରହେ ନା ଫ୍ରେଶ୍ ରହେ, ତଟକା ରହେ, and no sound or noises disturb our attention. କୌଣସି ସାଉଣ୍ଡ ଏବଂ କୋଳାହଳ ଶବ୍ଦ ଆମର ଆଟେନସନ୍କୁ, ଆମର ଧ୍ୟାନକୁ ଡିଷ୍ଟର୍ବ କରେ ନାହିଁ। କାହିଁକିନା ସେତେବେଳେ ଆମର ସାଉଣ୍ଡ ଆଉ ନଏଜେସ୍ ରହିବ ନାହିଁ, କାହିଁକିନା ସମସ୍ତେ ଶୋଇଥିବେ।
ୟା ପୂର୍ବରେ ମୁଁ ଯେଉଁ କ୍ୱେଶ୍ଚନଟା ପଢ଼ିଥିଲି, ସକାଳେ ସକାଳେ ଆମର ମାଇଣ୍ଡଟା କିପରି ରହେ, ଏଇଠି ଦେଖନ୍ତୁ ମାଇଣ୍ଡ ଲେଖାଯାଇଛି। ମୁଁ ଏଇଠି ଅଣ୍ଡରଲାଇନ୍ କରିଦେବି, ତାମାନେ ଆମର ସେ କ୍ୱେଶ୍ଚନ୍ ଆନ୍ସର୍ଟା ଏଇଠି ମିଳିପାରିବ। One takes some time for exercise in the morning air. ଜଣେ କ'ଣ କରିବ ନା ମର୍ଣ୍ଣିଂ ଇୟର୍ରେ, ସକାଳର ପବନରେ, ସକାଳର ଇୟର୍ଟା କ'ଣ ହୁଏ? ଫ୍ରେଶ୍ ଥାଏ। ସେ ସକାଳ ଫ୍ରେଶ୍ ଇୟର୍ରେ ଏକ୍ସରସାଇଜ୍ କରିବା ପାଇଁ ସେ ସମୟ ବାହାର କରିନେବ। It supplies him good deal of energy and enable him to work hard until the evening. It supplies him a good deal of energy. It supplies, it ମାନେ କିଏ ନା ସେଇ ଆମର ଯେଉଁ ବ୍ୟାୟାମଟା, ଏଇ ଯେଉଁ ବ୍ୟାୟାମ କରୁଛୁ ସକାଳେ ଉଠିକି, ଏଇଟା କ'ଣ କରେ ନା ସପ୍ଲାଏ କରେ ଆମକୁ କ'ଣ ନା ଗୁଡ୍ ଡିଲ୍ ଅଫ୍ ଏନର୍ଜି, ଆମକୁ ପ୍ରଚୁର ପରିମାଣର ସେ ଶକ୍ତି ଆମକୁ ସପ୍ଲାଏ କରେ। And enables him to work hard until evening. ସନ୍ଧ୍ୟା ପର୍ଯ୍ୟନ୍ତ ହାର୍ଡ଼ ୱାର୍କ କରିବାକୁ ସେ ଆମକୁ କ'ଣ କରେ ନା ସକ୍ଷମ କରାଏ। ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚନ୍ ଥିଲା ଆମର, ଏନାବୁଲ୍ର ଅପୋଜିଟ୍ ୱାର୍ଡ଼ କ'ଣ? ଏଠି ଏନାବୁଲ୍ ଅଛି, ମୁଁ ଏ ଏନାବୁଲ୍ ତଳେ ଗାର ମାରିଦେବି। ତାହେଲେ ଏଠି କ'ଣ ହେଲା ନା ସକାଳେ ସକାଳେ ଯେଉଁ ଆମେ ଏକ୍ସରସାଇଜ୍ କରିବୁ, ଏଇଟା ଆମକୁ ପ୍ରଚୁର ପରିମାଣରେ ଏନର୍ଜି ଦିଏ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ହାର୍ଡ଼ ୱାର୍କ କରିବାକୁ ସେ ଆମକୁ ସକ୍ଷମ କରାଏ। ଏନାବୁଲ୍ ମାନେ ହେଉଛି ସକ୍ଷମ କରାଏ। It should be one's habit as he is early riser, he does his work thoroughly. It should be one's habit, ଏଇଟା ଜଣଙ୍କର ହେବିଟ୍ ହେଇଯିବା ଉଚିତ, ଅଭ୍ୟାସ ହେଇଯିବା ଉଚିତ ଯେ କି he is an early riser. କ'ଣ ଅଭ୍ୟାସ ହେଇଯିବ ନା ସେ ହେଉଛି ଆର୍ଲି ରାଇଜର୍, ସକାଳେ ଉଠୁଥିବା ସେ ଲୋକ। He does his work thoroughly. ଯଦି ସେ ଆର୍ଲି ରାଇଜର୍ ହେଇଯାଏ, ତାହେଲେ ସେ କ'ଣ କରିବ? ସେ ତା କାମକୁ ଥରୋଲି ସେ କରିବ, ଠିକ୍ଠାକ୍ ଭାବରେ ସେ କରିବ। The hard work makes him sound sleep. ଏଇ ଯେଉଁ ସକାଳେ ଉଠିକି ସଞ୍ଜ ପର୍ଯ୍ୟନ୍ତ ଯେ ସେ ହାର୍ଡ଼ ୱାର୍କ କରିବ, ଅଧିକ ସେ କାମ କରିବ, ଇଏ ହାର୍ଡ଼ ୱାର୍କଟା କ'ଣ କରେ? ତାକୁ ସାଉଣ୍ଡ ସ୍ଲିପ୍ ଯୋଗାଏ। ସାଉଣ୍ଡ ସ୍ଲିପ୍ ଯୋଗାଏ ମାନେ ସେ ରାତିରେ ଆରାମରେ ସେ ଶୋଇପାରିବ। This habit may be boring. ଏଇ ହେବିଟ୍ଟା ବୋରିଂ ହେଇପାରେ, ବିରକ୍ତିକର ହେଇପାରେ। ବଟ୍ କିନ୍ତୁ, ଗ୍ରାଜୁଆଲି ଧୀରେ ଧୀରେ, it creates a new zeal, a sound mind and body. କିନ୍ତୁ ଧୀରେ ଧୀରେ କ'ଣ କରେ ନା ଏଇଟା ଆମର କାମ କରିବାକୁ ଗୋଟେ ଆଗ୍ରହ, ଜିଲ୍ ମାନେ ହେଉଛି ଆଗ୍ରହ ସୃଷ୍ଟି କରେ, ସାଉଣ୍ଡ ମାଇଣ୍ଡ ଆମର ମାଇଣ୍ଡକୁ ସେ ସାଉଣ୍ଡ କରେ, ସୁସ୍ଥ କରେ, ଆଣ୍ଡ ବଡି ତାମାନେ ଆମର ବଡ଼ିକୁ ମଧ୍ୟ ସେ ସାଉଣ୍ଡ କରେ ବା ସୁସ୍ଥ କରେ। Will go a long way. ଏହିପରି ଭାବରେ ଆମେ ଅଧିକ ଦିନ ପର୍ଯ୍ୟନ୍ତ ଏମିତି ଚାଲିପାରିବା। Therefore, to be success, we need to adopt early rising. ତେଣୁକରି ଏ ସଫଳ ହେବାକୁ ହେଲେ we need to adopt early rising. ଆମକୁ ଆର୍ଲି ରାଇଜିଂର ଅଭ୍ୟାସକୁ ଆଡପ୍ଟ କରିବା ଦରକାର ବା ଗ୍ରହଣ କରିବା ଦରକାର, ତାକୁ ଆପଣେଇବା ଦରକାର। ତାମାନେ ଏଇ ଯେଉଁ ମୁଁ ପ୍ୟାସେଜଟା ପଢ଼ିଲି, ତାମାନେ ଏଇଟା ଆର୍ଲି ରାଇଜିଂ ଉପରେ ଏ ପ୍ୟାସେଜଟା କୁହାଯାଇଛି। ଏବେ ମୁଁ କ'ଣ କରିବି? ସେକେଣ୍ଡ ଟାଇମ୍ ମୁଁ କ୍ୱେଶ୍ଚନ୍ ପଢ଼ିବି। ଦେଖନ୍ତୁ, ସେଠି କହିଥିଲା ଯେ 66ରୁ 70 ପର୍ଯ୍ୟନ୍ତ ପାଞ୍ଚଟା କ୍ୱେଶ୍ଚନ୍ ଆନ୍ସର୍ ଆମେ କରିବୁ। ଦେଖନ୍ତୁ, 66ରେ କ୍ୱେଶ୍ଚନ୍ ଦିଆଯାଇଛି, "What is the opposite meaning of enable?" ଏନାବୁଲ୍ର opposite ମିନିଂଟା କ'ଣ? ଦେଖନ୍ତୁ, ଏଠି ଲେଖା ହେଇଛି ଏନାବୁଲ୍, ମୁଁ ଏନାବୁଲ୍ ତଳେ ଗାର ଦେଇଥିଲି। ତାମାନେ ଏନାବୁଲ୍ ମାନେ ହେଉଛି ସକ୍ଷମ କରାଇବା। ଏଠି ତାର ମିନିଂଟା କ'ଣ ଆସିଛି? It supplies him a good deal of energy. ଏଟା ପ୍ରଚୁର ପରିମାଣର ଏନର୍ଜି ଦିଏ। And enables him to work hard. ଏଟା କଠିନ ପରିଶ୍ରମ କରିବାକୁ ସକ୍ଷମ କରାଏ। ତାମାନେ ଏଇଟା ସକ୍ଷମ କରାଏ। ଏ ସକ୍ଷମର ଅପୋଜିଟ୍ ହେଉଛି ଅକ୍ଷମ କରାଏ। ଏ ସକ୍ଷମ, ତାପରେ ଅପୋଜିଟ୍ ହେଉଛି ଅକ୍ଷମ। ଦେଖିବା ଏଠି ଅପସନ୍ରେ କ'ଣ ଅଛି। ଅପସନ୍ରେ ମୋର ଅଛି ଅନଏବୁଲ୍। ଇଏ ଅନଏବୁଲ୍ ମାନେ ହେଉଛି ଅସମର୍ଥ। ଇଏ ଡିଜେବୁଲ୍ ମାନେ ହେଉଛି ଅକ୍ଷମ। ଏଠି ଥିଲା ଏନାବୁଲ୍, ଏନାବୁଲ୍ ମାନେ ହେଉଛି ସକ୍ଷମ। ଏଟା ହେଉଛି ଡିଜେବୁଲ୍ ମାନେ ହେଉଛି ଅକ୍ଷମ। ଏନାବୁଲ୍ ମାନେ କୌଣସି କାମ କରିବାକୁ ଆଗ୍ରହ ସୃଷ୍ଟି କରେ। ଏ ଡିଜେବୁଲ୍ ମାନେ ହେଉଛି କୌଣସି କାମ କରିବାକୁ ଆମ ଆଗ୍ରହକୁ ସେମାନେ ବନ୍ଦ କରିଦିଏ, ତାକୁ ମାନେ ମନା କରିଦିଏ। ତେଣୁ ଏ ଏନାବୁଲ୍ର ଅପୋଜିଟ୍ ୱାର୍ଡ଼ ହେଉଛି ଆମର ଡିଜେବୁଲ୍। ତାମାନେ ମୁଁ ଡିଜେବୁଲ୍ରେ ଟିକ୍ ମାରିବି। ତାପରେ 67 ଲେଖା ହେଇଛି, "What is the advantage of early rising?" ସକାଳେ ଶୀଘ୍ର ଉଠିବାର ଆମର ଆଡ଼ଭାଣ୍ଟେଜଟା କ'ଣ? ଦେଖନ୍ତୁ, ସେଠି ଆମେ ପଢ଼ିଥିଲୁ, ଏଠି ଅପସନ୍ରେ କହୁଛି for better sleep at night. ରାତିରେ ଆମେ ବେଟର୍ ସ୍ଲିପ୍ କରିପାରିବୁ ବା ଭଲ ଭାବରେ ଶୋଇପାରିବୁ। To get great deal of money, ଆମେ ପ୍ରଚୁର ଟଙ୍କା ପାଇବୁ। ଟୁ ବ୍ରେକ୍ ଦ ବୋର୍ଡମ୍, ଆମର ଯେଉଁ ବୋରିଂନେସ୍କୁ ଆମେ ଟିକେ ବ୍ରେକ୍ କରିବୁ। To start one's work long before others, ଅନ୍ୟମାନଙ୍କ କାମ ଆରମ୍ଭ କରିବା ବହୁ ପୂର୍ବରୁ ଆମେ କାମଟା ଆରମ୍ଭ କରିପାରିବୁ। ତାମାନେ ଆମେ ଯଦି ଆର୍ଲି ଉଠିବୁ, ତାମାନେ ଆମେ ଏଇ ଯେଉଁ ଚାରିଟା ଅପସନ୍ରୁ ଆମର ବେଟର୍ ଅପସନ୍ କେଉଁଟା ହେଉଛି? ମୁଁ ସେଠି ଦାଗ ମାରିଥିଲି। ଦେଖନ୍ତୁ, ଏଇ ଯେଉଁ ଉପରେ ଲେଖା ହେଇଛି the great advantage of this, ଇଏ ଦିସ୍ ମାନେ ହେଉଛି ଆର୍ଲି ରାଇଜିଂ। ଇଏ ଆର୍ଲି ରାଇଜିଂର ଆମର ଗ୍ରେଟ୍ ଆଡ଼ଭାଣ୍ଟେଜ୍ ହେଉଛି one can start one's work long before others.
ତାମାନେ ଏଇଟା ହେଉଛି ତାର ଆନ୍ସର୍। ତାମାନେ ଏଇଟା ଆମର ଅପସନ୍ରେ ଅଛି। ଏଠି ଅପସନ୍ ଡିରେ ଲେଖା ହେଇଛି, "To start one's work long before others." ତାମାନେ ଏଇଟା ହେଉଛି ତାର କରେକ୍ଟ ଆନ୍ସର୍। ମୁଁ ଏଇଠି ଡିରେ ଟିକ୍ ମାରିବି। ତାପରେ କହୁଛି, "What is the mind like in early morning?" Early ମର୍ଣ୍ଣିଂରେ ଆମର ମାଇଣ୍ଡଟା କିପରି ଲାଗେ? ଦେଖନ୍ତୁ, ଲେଜି ଲାଗେ, ହାର୍ଡ଼ ଲାଗେ, ଫ୍ରେଶ୍ ଲାଗେ, ବୋରିଂ ଲାଗେ। ଏ ପ୍ୟାସେଜ୍ ପଢ଼ିଲା ପରେ ମୁଁ ଦାଗ ମାରିଥିଲି, "The mind remains fresh and no sound or noises disturb our attention." Mind remains fresh. ଆମର ମାଇଣ୍ଡ ଫ୍ରେଶ୍ ରହେ। କେତେବେଳେ ଫ୍ରେଶ୍ ରହେ? ଯଦି ଆମେ ଆର୍ଲି ମର୍ଣ୍ଣିଂକୁ ଉଠିବୁ। ଏଠି କ୍ୱେଶ୍ଚନ୍ କହୁଛି, "What is the mind like in early morning?" ତାମାନେ ଆର୍ଲି ମର୍ଣ୍ଣିଂରେ ଆମର ମାଇଣ୍ଡ କିପରି ରହିଥାଏ ନା ଫ୍ରେଶ୍ ରହିଥାଏ। ଫ୍ରେଶ୍ କେଉଁଠି ଅଛି ନା ସିରେ ଅଛି। ମୁଁ ସିକୁ ଟିକ୍ ମାରିବି। Passage begins with dash sentence. ଆମର ପ୍ୟାସେଜଟି କେଉଁ ସେଣ୍ଟେନ୍ସରୁ ଆରମ୍ଭ ହେଇଥାଏ? ଦେଖନ୍ତୁ, ଆମର ପ୍ୟାସେଜଟା ଆରମ୍ଭ ହେଇଛି, "Does everyone like early rising?" ଏ ସେଣ୍ଟେନ୍ସଟା ଆମର ଆରମ୍ଭ ହେଇଛି ଅକ୍ସିଲାରୀ ଭାର୍ବରୁ, ତାପରେ ଏଣ୍ଡ ହେଇଛି ଆମର କ୍ୱେଶ୍ଚନ୍ ମାର୍କରୁ। ତାମାନେ ଏ ସେଣ୍ଟେନ୍ସକୁ ଆମେ କହୁଛୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ତାମାନେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କେଉଁଠି ଅଛି? ଅପସନ୍ ସିରେ ଅଛି। ମୁଁ ଅପସନ୍ ସିକୁ ଟିକ୍ ମାରିବି। 70ରେ ଦିଆଯାଇଛି, "What does exercise provide with?" Exercise ଆମକୁ କ'ଣ ପ୍ରୋଭାଇଡ଼ କରେ? Energy, sound sleep, money, rest. ଆମେ ଯେଉଁ ଏଇ ଷ୍ଟୋରିକୁ ଆମେ ପଢ଼ିଲୁ, ଏ ଷ୍ଟୋରିରୁ ଆମେ କ'ଣ ଶିଖିଲୁ ନା ଏକ୍ସରସାଇଜ୍ ଆମକୁ କ'ଣ ପ୍ରୋଭାଇଡ଼ କରେ? ଏକ୍ସରସାଇଜ୍ ଆମକୁ ଏନର୍ଜି ପ୍ରୋଭାଇଡ଼ କରେ। ଏଇ ଯେଉଁ ମୁଁ ଏନର୍ଜି କଥା କହିଲି, ଏ ଏନର୍ଜିଟା ଆମର କେଉଁଠି ଲେଖା ହେଇଛି? ଦେଖନ୍ତୁ, ଏଠି ଲେଖା ହେଇଛି, "It supplies him a good deal of energy." ଏଇଟା ପ୍ରଚୁର ପରିମାଣରେ ଏନର୍ଜି ତାକୁ ଦିଏ। ଏଇଟା ମାନେ କେଉଁଟା ନା ଏକ୍ସରସାଇଜଟା। ଏହିପରି ଭାବରେ ଯଦି ଆପଣମାନେ ଏ ପ୍ୟାସେଜକୁ ଭଲ ଭାବରେ ପଢ଼ିକି ଆପଣ କନସେପ୍ଟଟାକୁ ପୁରା କ୍ଲିୟର କରିବେ, ୟାର ସମରି ଆକ୍ଚୁଆଲି କ'ଣ କୁହାଯାଉଛି, ଯଦି ଆମେ ସମରିକୁ ଭଲ ଭାବରେ ବୁଝିପାରିବୁ, ତାହେଲେ ଯାଇକି ଆମେ ଏ କ୍ୱେଶ୍ଚନ୍ ଆନ୍ସର୍କୁ ବାହାର କରିପାରିବୁ। କାହିଁକି ନା ଦେଖନ୍ତୁ, ଗୋଟେ ଗୋଟେ କ୍ୱେଶ୍ଚନ୍ ଅଛି ଯାହାର ଆନ୍ସର୍ଟା ଆମର ଏ ବି ହେଇପାରେ, ବେଳେବେଳେ ବି ବି ହେଇପାରେ, ପାଖାପାଖି ଆନ୍ସର୍ ଥିବ। ପାଖାପାଖି ଆନ୍ସର୍ରୁ ଯେଉଁଟା ମୋଷ୍ଟ ଆପ୍ରୋପ୍ରିଏଟ୍ ହେଉଥିବ, ଅଧିକ ଠିକ୍ ହେଉଥିବ, ଆମେ ସେଇ ଅପସନ୍କୁ ଟିକ୍ ମାରିବୁ। ତେଣୁକରି ଏ ପାଖାପାଖି ଆନ୍ସର୍ ମଧ୍ୟରୁ କେଉଁଟା ମୋଷ୍ଟ ଆପ୍ରୋପ୍ରିଏଟ୍ ହେବ, ଯଦି ଆମେ ଏ କାହାଣୀକୁ ପଢ଼ିକି, ଯଦି ଆମେ ଏ ଷ୍ଟୋରିକୁ ପଢ଼ିକି ଭଲ ଭାବରେ ଆମେ ବୁଝିପାରିବୁ ଯେ ଏଠି ଜିଷ୍ଟ କ'ଣ ଦିଆଯାଇଛି, କ'ଣ କାହା ବିଷୟରେ ଏ ପ୍ୟାସେଜଟା କୁହାଯାଉଛି, ଯଦି ଆମେ ୟାକୁ ଭଲ ଭାବରେ ବୁଝିପାରିବୁ, ତାହେଲେ ଆମେ କରେକ୍ଟ ଆନ୍ସର୍କୁ ଚୁଜ୍ କରିପାରିବୁ। ତେଣୁକରି ମୁଁ ୟା ପୂର୍ବରେ ମୁଁ ଏଇ ଇଂଲିଶ ସେଣ୍ଟେନ୍ସକୁ କିପରି ଭାବରେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଆମେ ତାକୁ ପଢ଼ିବୁ, ତା ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଦୟାକରି ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ। ଏବେ ଦେଖନ୍ତୁ, ମାର୍କେଟରେ ଟେଷ୍ଟ ପେପର୍ ଆସିଗଲାଣି। ଆପଣ ସେ ଟେଷ୍ଟ ପେପରକୁ କିଣନ୍ତୁ। ସେ ଟେଷ୍ଟ ପେପରରେ ପ୍ୟାସେଜ୍ ଗୁଡ଼ାକ ଦିଆଯାଇଛି। ଆପଣ ସେ ପ୍ୟାସେଜକୁ ବାରମ୍ବାର ପଢ଼ନ୍ତୁ। ପ୍ୟାସେଜକୁ ପଢ଼ିଲା ପରେ ସେ ପ୍ୟାସେଜର ଜିଷ୍ଟ କ'ଣ ଦିଆଯାଉଛି, ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ପ୍ୟାସେଜକୁ ପଢ଼ିଲା ପରେ ଆପଣ ହାର୍ଡ଼ ଫିଲ୍ କରୁଛନ୍ତି, ସେଥିରେ ଯେଉଁ ହାର୍ଡ଼ ହାର୍ଡ଼ ୱାର୍ଡ଼ ଗୁଡ଼ିକ ଦେଉଛି, ଆପଣ ସେ ୱାର୍ଡ଼କୁ ଲେଖନ୍ତୁ। ଲେଖିକି ଆପଣ ଡିକ୍ସନାରୀରେ ସେ ୱାର୍ଡ଼ର ମିନିଂକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିକି ଆପଣ ସେ ଇଂଲିଶ ସେଣ୍ଟେନ୍ସକୁ ଓଡ଼ିଆ ସେଣ୍ଟେନ୍ସରେ ଟ୍ରାନ୍ସଲେଟ୍ କରିବାକୁ ଟିକେ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଏହିପରି ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ, ତାହେଲେ ଆପଣ ଇଂଲିଶ ସେଣ୍ଟେନ୍ସକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବାକୁ ସକ୍ଷମ ହୋଇପାରିବେ ଏବଂ ସହଜରେ ଏ ପ୍ୟାସେଜର ଆନ୍ସର୍କୁ ଆପଣ ବାହାର କରିପାରିବେ। 10 ମାର୍କସରୁ ଗୋଟେ ମାର୍କ ଆପଣଙ୍କ କଟିବ ନାହିଁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ଏଇ ପ୍ୟାସେଜର କଣ୍ଟେଣ୍ଟଟା ଅନ୍ୟ ପିଲାମାନଙ୍କ ପାଖରେ ପହଞ୍ଚେ, ତାହେଲେ ଅନ୍ୟ ପିଲାମାନେ ବି ସହଜରେ ଏ ପ୍ୟାସେଜରୁ ଆନ୍ସର୍ ବାହାର କରିବା ଟେକ୍ନିକ୍ଟା ଶିଖିପାରିବେ ଏବଂ ସେମାନେ ମଧ୍ୟ 10 ମାର୍କସରୁ 10 ମାର୍କ ସିକ୍ୟୋର କରିପାରିବେ। Thanks for watching.